ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ରାଜ୍ୟସଭାର ନୂତନ ଏନ୍ଡିଏ ସାଂସଦମାନଙ୍କୁ ଭେଟିଛନ୍ତି। ସକାଳ ଜଳଖିଆରେ ଅନୁଷ୍ଠିତ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆମ୍ ଆଦମୀ ପାର୍ଟି, ବିଜେଡି ଏବଂ ଟିଏମ୍ସିରୁ ଦଳରେ ଯୋଗ ଦେବା ପରେ ବିଜେପି ଟିକେଟରେ ନିର୍ବାଚିତ ସାଂସଦମାନଙ୍କ ସହିତ ସାକ୍ଷାତ କରିଥିଲେ। ସେ ସାଂସଦମାନଙ୍କୁ ଗୃହକୁ ଯଥାସମ୍ଭବ ସମୟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ସହଯୋଗ ଭାବନାରେ ଏକାଠି କାମ କରିବାକୁ ଆହ୍ୱାନ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦମାନଙ୍କୁ ସେମାନଙ୍କ ସାଥୀ ସାଂସଦମାନଙ୍କ ଭାଷଣକୁ ଧ୍ୟାନର ସହିତ ଶୁଣିବାକୁ ଅନୁରୋଧ କରିଥିଲେ ଏବଂ କହିଥିଲେ ଯେ ସେମାନଙ୍କଠାରୁ ବହୁତ କିଛି ଶିଖିବାର ଅଛି। ସେ ସହଯୋଗର ମନୋଭାବରେ ଏକାଠି କାମ କରିବାକୁ ଆହ୍ୱାନ କରିଥିଲେ ଏବଂ ଗୃହରେ 100% ଉପସ୍ଥିତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶାସକ ଦଳ କିମ୍ବା ବିରୋଧୀ ଦଳ ସମସ୍ତଙ୍କଠାରୁ ଶିଖିବା ପାଇଁ ଖୋଲା ହୃଦୟ ରଖିବା ଉଚିତ। ସାଂସଦ ସଦସ୍ୟମାନଙ୍କ ସହିତ ତାଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଥିଲେ ଯେ ସେ ଶୋଇବାକୁ ଯିବାର 8 ସେକେଣ୍ଡ ମଧ୍ୟରେ ତାଙ୍କୁ ନିଦ ଆସିଯାଏ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସେ ମାତ୍ର 3 ଘଣ୍ଟା ଶୋଇଥାନ୍ତି। ଜେନ୍ଜିଙ୍କ ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେଇଥିଲେ ଯେ ପ୍ରଥମେ ସେମାନଙ୍କ କଥା ଶୁଣିବା ଉଚିତ, ତାପରେ ସେମାନେ ଆପଣଙ୍କ କଥା ଶୁଣିବେ। ତେବେ ପ୍ରାୟ ଏକ ଘଣ୍ଟା ଧରି ସଂସଦ ସଦସ୍ୟଙ୍କ ସହ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ପରାମର୍ଶ ଦେଇଥିଲେ ଯେ ସେମାନେ ସେମାନଙ୍କ ଲେଟର ପ୍ୟାଡ୍ର ଅପବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ସେ ସେମାନଙ୍କୁ ଫୋନ୍ ବାର୍ତ୍ତାଳାପ ସମୟରେ ଅଭଦ୍ର ଭାଷା ବ୍ୟବହାର ନ କରିବା ଏବଂ ବିରୋଧୀ ଦଳଗୁଡ଼ିକ ଉପରେ ସେମାନଙ୍କର ମତାମତ ଲଦି ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।